ବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ଆଜି ଚତୁର୍ଥ ଦିନ। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଆଜି ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କ ଏହି ଗୁପ୍ତ ନୀତି କରାଯିବ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, ପ୍ରିୟଙ୍ଗୁ, କର୍ପୂର, କସ୍ତୁରୀ, କଳା, ଧଳା, ନାଲି ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏଥିପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆପାତତଃ ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ନୀତିକାନ୍ତି ହେବ। ଅନ୍ୟପଟେ 2 ବର୍ଷ ପରେ ଆଡ଼ପ ଦର୍ଶନ ମିଳୁଥିବାରୁ ଶ୍ରଦ୍ଧାଳୁଙ୍କର ଲାଗୁଛି ଅସମ୍ଭବ ଭିଡ଼। ଆଡ଼ପ ଅଭଡ଼ା ପାଇ ନିଜକୁ କୃତାର୍ଥ ମଣୁଛନ୍ତି ଭକ୍ତ। ତେବେ ନବଦିନାତ୍ମକ ଯାତ୍ରାର ଆଜି ଚତୁର୍ଥ ଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଜନଙ୍କୁ। ଦୀର୍ଘ 2 ବର୍ଷ ପରେ ଆଡ଼ପ ମଣ୍ଡପରେ ଦର୍ଶନ ମିଳିଛି ଭକ୍ତମାନଙ୍କୁ, ସେଥିପାଇଁ ଅସମ୍ଭବ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଆଜି ବନକଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ବନକଲାଗି ନୀତି। ବନକଲାଗି ନୀତିରେ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତମାନେ। ତେବେ ସେଥିପାଇଁ 4 ଘଣ୍ଟା ଦର୍ଶନ ମଧ୍ୟ ବନ୍ଦ କରାଯିବ। ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ଏହି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, ପ୍ରିୟଙ୍ଗୁ, କର୍ପୂର, କସ୍ତୁରୀ, କଳା, ଧଳା, ନାଲି ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏଥିପାଇଁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ନୀତିକାନ୍ତି ହେବ। ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ପୁରୀ ଯିବା। ସୁନୀଲ, କେମିତି ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନର ଏ ବ୍ୟବସ୍ଥା? ଭକ୍ତଙ୍କ ଅସମ୍ଭବ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, କାହିଁକିନା 2 ବର୍ଷ ପରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ୟା ସହିତ ଆଜି ବନକଲାଗି ନୀତି ମଧ୍ୟ ରହିଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷରେ ଆମେ ଯଦି କହିବା, ଯେଉଁଭଳି ଭାବେ ମହାପ୍ରଭୁଙ୍କର ଘୋଷଯାତ୍ରା ହେଇଥିଲା, ଆମେ ସମସ୍ତେ ଦେଖିଥିଲେ, ଭକ୍ତ ବହୁଳ ଭାବେ ଘୋଷଯାତ୍ରା ହେଇଥିଲା ଏବଂ ଅତି ଶୃଙ୍ଖଳିତ ଭାବେ ସମାପନ ହେଇଥିଲା। ଏବଂ 2 ଦିନ ଯେଉଁ ତା ପରଦିନ ଆମେ ଯଦି କହିବା ଆଡ଼ପ ମଣ୍ଡପ ବିଜେ କରିଥିଲେ ମହାପ୍ରଭୁ ଏବଂ ଗତକାଲିଠାରୁ ସେ ଆଡ଼ପ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ ଆଡ଼ପ ମଣ୍ଡପରେ ମୁଖ୍ୟତଃ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି, ଲମ୍ବା ଲାଇନରେ ଯାଇ ଦର୍ଶନ କରୁଛନ୍ତି ଏବଂ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆଜି ଆମେ ଯଦି କହିବା, ଆଜି ବନକ ଲାଗି, ଯେଉଁଥିରେ କି ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାବାହୁଙ୍କର ମୁଖ୍ୟତଃ ଶ୍ରୀମୁଖ ଶୃଙ୍ଗାର କରାଯିବ। ହରିତାଳ, ପ୍ରିୟଙ୍ଗୁ, କଳା, ଧଳା, ନାଲି, କସ୍ତୁରୀ ଆଦି ପାରମ୍ପରିକ ରଙ୍ଗରେ ତାଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବକ ଏହି ଶୃଙ୍ଗାର ନୀତି କରିବେ ଏବଂ ଏଥିପାଇଁ ପ୍ରାୟତଃ 3 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଆମେ କହିପାରିବା। ତେଣୁକରି ଏହା ଯେହେତୁ ଗୁପ୍ତ ସେବା ହେଇଥାଏ, ଆମେ ଦେଖିଛେ ଶ୍ରୀମନ୍ଦିରରେ ମଧ୍ୟ ଏଇ ନୀତି କରାଯିବା ବେଳେ ମଧ୍ୟ ଦର୍ଶନ ବନ୍ଦ ହେଇଥାଏ, ସେଇଭଳି ଭାବେ ଏଠି ମଧ୍ୟ ଦର୍ଶନ ବନ୍ଦ ହେବ। ତେବେ ଆମ ସାଙ୍ଗରେ ଗବେଷକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଆଜି ଦର୍ଶନ ବ୍ୟବସ୍ଥା ରହିଛି ଏବଂ ନୀତି ମଧ୍ୟ କିଭଳି ଭାବରେ ଚାଲିଛି?
ଅତ୍ର ସ୍ଥଳେ ନକ୍ରକାଳେ ଯେ ପଶ୍ୟନ୍ତି ନରମୁଦା। ଏହି ସ୍ଥାନରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଏଠାରେ କିନ୍ତୁ ଅଲଗା ସମ୍ପୂର୍ଣ୍ଣ ଭାବରେ, କାହିଁକିନା ମହାପ୍ରଭୁ ସେଠାରେ ବୁଧବାର କିନ୍ତୁ କ'ଣ ବନଗ ଲାଗି ହୁଅନ୍ତି, ଏଠାରେ କିନ୍ତୁ ଯାତ୍ରାରେ ସବୁକିଛି ମହାପ୍ରଭୁଙ୍କର ଅଲଗା। କାହିଁକିନା ଯେହେତୁ ଯାତ୍ରା କରିଛନ୍ତି, କାଲି ହେରା ପଞ୍ଚମୀ, ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଆସିବେ, ତାଙ୍କ ପାଖରେ ମଧ୍ୟ ସମ୍ବାଦ ପହଞ୍ଚିଛି। କାହିଁକିନା 4 ଦିନ ପରେ ମହାପ୍ରଭୁ ମହାଲକ୍ଷ୍ମୀ ଆଉ ରହିପାରନ୍ତି ନାହିଁ, ସେଥିପାଇଁ ଆଜି 4 ଦିନ ବିତିଗଲାଣି ମହାପ୍ରଭୁ ଆସିବାର। ସେ 4 ଦିନ ଦିନ ମହାପ୍ରଭୁ ଯେଉଁଦିନ ଆସିଥାନ୍ତି, ଯେ ପହଣ୍ଡି ଯେଉଁଦିନ ହେଇଥାନ୍ତି ତାର ପରଦିନ ଯେ କୁହାଯାଇଛି ମହାପ୍ରଭୁଙ୍କର ପହଣ୍ଡି ଯେ ହେଉଥିବା ସମୟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାର ବିନ୍ଦଟି କ'ଣ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଯାଇଥାଏ, କାହିଁକିନା ଆସିଲା ବେଳେ। ସେଥିପାଇଁ କାଲି ଅଧର ପୁଛା ନୀତି ହୋଇଛି। ଅଧର ପୁଛାରେ ମଧ୍ୟ ମହାପ୍ରଭୁଙ୍କର ସେହି ଚମକ ଆସିଲା ନାହିଁ। ସେଥିପାଇଁ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଆଜି ସେଇ ମହାପ୍ରଭୁଙ୍କର ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ଯେ ଦ୍ୱିପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବରେ ବନଗ ଲାଗି ସେ ସେବା କରିବା ପାଇଁ ଦତ୍ତ ମହାପାତ୍ରମାନେ ପ୍ରବେଶ କରିବେ। ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ବନଗ ପେଡ଼ିକୁ ସେ ସୁସଜ୍ଜିତ କରିଥାନ୍ତି। କ'ଣ ନା ଧଳାକୁ କୁଟିକି, ଯେ ଶଙ୍ଖକୁ କୁଟିକି ଧଳା ଶୁଦ୍ଧ ରାଶି ତେଲରେ ଏକ ଦୀପ ଜାଳି ତା ଉପରେ ରଖି ସଂଗ୍ରହ କରିଥିବା କଳା, ତାପରେ ହିଙ୍ଗୁ ତାଳକୁ କୁଟିକି ଲାଲ ଆଉ ହରିତାଳକୁ କୁଟିକି ହଳଦିଆ, ଏଇଭଳି ଭାବରେ ପ୍ରସ୍ତୁତ କରି ତା ଦେହରେ କଇଥ ଅଠା।
କର୍ପୂର, କୁଙ୍କୁମ, କେଶର ସବୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ମହାପ୍ରଭୁଙ୍କୁ ରଙ୍ଗାୟିତ କରନ୍ତି। କାହିଁକିନା ଯେହେତୁ ମହାଲକ୍ଷ୍ମୀ ଆସିବେ, ଆପଣ ମଳିନ ପଡ଼ିଯାଇଛନ୍ତି, ଯାତ୍ରା କରିଛନ୍ତି, ମା ପାଖକୁ ଆସିଛନ୍ତି, ଆପଣ ଖୁସିରେ ରହିବା କଥା, ଏପଣି ମଳିନ କାହିଁ ପଡ଼ିଛନ୍ତି? ସେଥିପାଇଁ ରଙ୍ଗାୟିତ କରି ମହାପ୍ରଭୁ ରଙ୍ଗ ଅଧରରେ ସମ୍ପୂର୍ଣ୍ଣ ଭାବରେ ହସିବେ। ତାପରେ ମହାପ୍ରଭୁଙ୍କର ଏଇଠାରେ ଯେଉଁ ସ୍ଥାନ ଯେ କି କୁହାଯାଇଛି ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ନୀଳାଦ୍ରି କନ୍ଦରରେ ଯେକୌଣସି ଭାବରେ ସକାଳେ, ସନ୍ଧ୍ୟାବେଳେ, ମଧ୍ୟାହ୍ନରେ ଯେତେ ଥର ଦର୍ଶନ କର ଯେଉଁ ଲାଭ ହୋଇଥାଏ, 10 ବର୍ଷ ପର୍ଯ୍ୟନ୍ତ ଦର୍ଶନ କଲେ ଯେଉଁ ଲାଭ ହୋଇଥାଏ, ଏଠାରେ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଲାଭ ହୋଇଥାଏ। ସେଥିପାଇଁ ସମସ୍ତ ଭକ୍ତମାନେ ଏ ଆଡ଼ପ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଭକ୍ତମାନଙ୍କର ମଧ୍ୟ ସେଇ ଭାବ ଆବେଗ, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ସେ ମହାପ୍ରଭୁ ମାତୃ ସ୍ନେହରେ ସ୍ନେହାୟିତ ହେଉଛନ୍ତି। ସେଠାରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ହାତରନ୍ଧା ଖାଉଥିଲେ, କିନ୍ତୁ ଏଠାରେ ଗୁଣ୍ଡିଚା ମାତାଙ୍କର ହାତରନ୍ଧା ଖାଉଛନ୍ତି ମହାପ୍ରଭୁ।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଶୁଣୁଥିଲେ ଏବଂ ଭକ୍ତମାନେ ମଧ୍ୟ ଦେଖୁଛନ୍ତି, ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ ନୀତିକାନ୍ତି ଠାକୁର ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଚାଲିଥିବା ବେଳେ ଦର୍ଶନ ମଧ୍ୟ ବନ୍ଦ ରହିଥାଏ ଏବଂ ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି, ଫେଜ୍ ବାଇ ଫେଜ୍ ସୁରକ୍ଷା ଦୃଷ୍ଟିକୋଣରୁ ଭକ୍ତଙ୍କୁ ଛଡ଼ାଯାଉଛି। ଏବଂ କାଲି ମଧ୍ୟ ଦେଖିଥିଲେ ଆମେ ଉପରେ ସେଡ୍ ନଥିଲା, ଆଜି ମଧ୍ୟ ସେଡ୍ କରାଯାଇଛି, କାରଣ ପ୍ରବଳ ରୌଦ୍ରତାପ ଯେହେତୁ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆନୁଷଙ୍ଗିକ ବ୍ୟବସ୍ଥା ମାନ କରାଯାଇଛି ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ତେଣୁକରି ନିଶ୍ଚିତ ପକ୍ଷରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ବନକଲାଗି ନୀତି ରହିଛି। ତେଣୁକରି ଏହି ସମୟରେ ଦର୍ଶନ ପ୍ରାୟ 3 ଘଣ୍ଟା ବନ୍ଦ ରହିବ। ତେବେ ନିହାତି କହିପାରିବା ସମସ୍ତ ବ୍ୟବସ୍ଥା ଠିକ୍ ରହିଛି ଏବଂ ମହାପ୍ରଭୁଙ୍କର ମଧ୍ୟ ଆଡ଼ପ ମଣ୍ଡପରେ ଦର୍ଶନ କରି ଆଡ଼ପ ଅବଢ଼ା ମଧ୍ୟ ଭକ୍ତମାନେ ପାଉଛନ୍ତି, ଯେଉଁ ବା ପାଇପାରୁଛନ୍ତି। ଯେଉଁ ଆଡ଼ପ ଅବଢ଼ା ଗତକାଲି ଭକ୍ତମାନେ ମଧ୍ୟ ପାଇବା ପାଇଁ ତାଙ୍କ ମଧ୍ୟରେ ବ୍ୟାକୁଳତା ଆମକୁ ଦେଖିବାକୁ ମିଳିଥିଲା ବୋଲି ଆମେ କହିପାରିବା।
ଭାବରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ସହ ଆଡ଼ପ ଅବଢ଼ା ମଧ୍ୟ ପାଉଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ବନକଲାଗି ନୀତି ରହିଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ବନକଲାଗି ନୀତି ପାଇଁ ଯେଉଁ ରହିଛି ସମୟ ନିର୍ଘଣ୍ଟ କରାଯାଇଛି, ସେହି ଅନୁସାରେ ଦର୍ଶନ ବ୍ୟବସ୍ଥାରେ ମଧ୍ୟ 4 ଘଣ୍ଟା ରୋକ ଲାଗିବ, ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।